ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ ହେବ ଶ୍ରୀକ୍ଷେତ୍ର। ବିକାଶ ପାଇଁ 500 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଉଚ୍ଛେଦରେ ସହଯୋଗ ପାଇଁ ଅପିଲ, ବିରୋଧୀଙ୍କ ସମାଲୋଚନା। ସରକାରଙ୍କ ମୁଣ୍ଡବିନ୍ଧା ବଢ଼ାଇଲା କାଳିଆ। ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଫେରସ୍ତ ଟଙ୍କା 200 କୋଟି ଛୁଇଁବା ସମ୍ଭାବନା। ବିରୋଧୀଙ୍କ କଟାକ୍ଷ, ନିର୍ବାଚନ ପାଇଁ ଟଙ୍କା ବାଣ୍ଟିଥିଲା ବିଜେଡି। 30 ଜିଲ୍ଲା ପାଇଁ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ଘୋଷଣା। ନବରଙ୍ଗପୁର ଦାୟିତ୍ୱରେ ସଞ୍ଜୟ ଦାସବର୍ମା, ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ମହେଶ୍ୱରଙ୍କୁ ଗଞ୍ଜାମ ଦାୟିତ୍ୱ। କ୍ୟାମ୍ପସ ନିର୍ବାଚନ ବାତିଲ ପରେ ଏବେ ତାତିଲେ ଛାତ୍ର। ନିଷ୍ପତ୍ତି ଅଗଣତାନ୍ତ୍ରିକ କହିବା ସହିତ ମନ୍ତ୍ରୀଙ୍କର ବାସଭବନ ଘେରାଉ କଲା ଏବିଭିପି। ପୋଲିସ ସହିତ ଧସ୍ତାଧସ୍ତି। ଛାତ୍ର ବିଜେଡି ନିଷ୍ପତ୍ତିକୁ ସ୍ୱାଗତ କଲା। ଛାତ୍ରଙ୍କୁ ମାଡ଼ ମାରି ଚର୍ଚ୍ଚାରେ ଗାନ୍ଧୀ ଉଚ୍ଚ ମାଧ୍ୟମିକ ସ୍କୁଲ। ୱାର୍ଡେନଙ୍କୁ ଧରାଇ ଦେଇ ଖସିଗଲେ ସ୍କୁଲ କର୍ତ୍ତୃପକ୍ଷ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର ଓ ଅଭିଭାବକଙ୍କ ଦାବି। ଏବଂ ଆଜି ଜନ୍ମାଷ୍ଟମୀ, ଧରାବତରଣ କରିବେ ଭଗବାନ ଶ୍ରୀକୃଷ୍ଣ। ଇସ୍କନ ସମେତ ସବୁ ମନ୍ଦିରରେ ଉତ୍ସବର ମାହୋଲ। ସେପଟେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ ପାଇଁ କନ୍ଧମାଳରେ କଡ଼ା ସୁରକ୍ଷା।